ଆଜି ଆଲୋଚନା କରିବା ଗୋଟେ ଡ୍ରପ୍, ନାଁ ହେଉଛି ତାର ଗ୍ୟାଷ୍ଟ୍ରିକା ଡ୍ରପ୍। ଗ୍ୟାଷ୍ଟ୍ରିକା ଡ୍ରପ୍ ବିଷୟରେ ଜାଣିବା, କେତେ ଜରୁରୀ ଆପଣଙ୍କ ପିଲାଙ୍କ ପାଇଁ ସେଇଟା ମଧ୍ୟ ଜାଣିବା, ତା ଡୋଜ୍ ଆଉ ପ୍ରାଇସ୍ କେତେ ଆସୁଛି ସେଇଟା ମଧ୍ୟ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ଡ୍ରପ୍ ଗ୍ୟାଷ୍ଟ୍ରିକା ଡ୍ରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ସେ ଯେଉଁ ଡ୍ରପ୍, ନାଁ ହେଉଛି ତାର ଗ୍ୟାଷ୍ଟ୍ରିକା। ଗ୍ୟାଷ୍ଟ୍ରିକା ଡ୍ରପ୍ ବିଷୟରେ ଟିକେ ଜାଣିବା। ଏଇଟା ହେଉଛି ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଡ୍ରପ୍ ଆପଣଙ୍କର ଆସୁଛି 15 ml, 15 ml କାଚ ବୋତଲରେ ଆସୁଛି, ଡ୍ରପ୍ରେ ଦେଇଛି। 15 mlକୁ ଆପଣଙ୍କର ପଳେଇ ଆସୁଛି MRP 55 ଟଙ୍କା। ତା ସହିତ ଜାଣିବା କି କ'ଣ କ'ଣ ଉପାଦାନରେ ତିଆରି ହେଇଛି। ଏଥିରେ ହେଉଛି ଆପଣଙ୍କର ଗୋଟେ ହେଉଛି ସିମେଥିକନ୍। ସିମେଥିକନ୍ ଆପଣଙ୍କର ରହିଗଲା ହେଉଛି 40 mg। ତା ସହିତ dill oil 0.005 ml, phenyl oil ରହୁଛି 0.0007 ml। ତିନୋଟି କମ୍ପୋଜିସନରେ ତିଆରି କରାଯାଇଛି ଏ ଯେଉଁ ଡ୍ରପ୍ଟି, ନାଁ ହେଉଛି ତାର ଗ୍ୟାଷ୍ଟ୍ରିକା। ଜାଣିଲେ ଗ୍ୟାଷ୍ଟ୍ରିକା ଡ୍ରପ୍ ବିଷୟରେ। ଆସନ୍ତୁ ଜାଣିବା ଏ ଯେଉଁ ସିମିଥିକନ୍ ଆଉ ଡିଲ୍ ଅଏଲ୍ ଆଉ ଯେଉଁ ଫିନାଇଲ୍ ଅଏଲ୍। ସିମିଥିକନ୍ କାମ ହେଉଛି ଆପଣଙ୍କର କ'ଣ ହୁଏ ନା ହେଉଛି ପିଲାର ଯେଉଁ ଖାଦ୍ୟ ଖାଏ, ମାଠୁ ଖାଦ୍ୟ ଖାଏ କିମ୍ବା ଯେଉଁ ଅଲଗା ଖାଦ୍ୟ ଖାଏ, ହଜମ ନ ହୋଇ କ'ଣ ହୁଏ ଯେ ପେଟରେ ଆପଣଙ୍କର ପିଲାର ହେଉଛି ଯେଉଁ ଗ୍ୟାସ୍ଟା ବୁରୁବୁରୁ ବା ବବୁଲ ଟାଇପ୍ର ରହିଥାଏ। ଏ ଯେଉଁ ଗ୍ୟାସ୍ ଜନିତ ପ୍ରୋବ୍ଲେମକୁ କ୍ଲିୟର କରିଥାଏ ଯେଉଁ ସିମିଥିକନ୍ଟି। ତା ସହିତ ଡିଲ୍ ଅଏଲ୍ ଆଉ ଫିନାଇଲ୍ ଅଏଲ୍, ଏ ଦୁଇଟା ହେଉଛି ଗୋଟେ ଆପଣ ଜାଣିଥିବେ ଯେଉଁ ଜୁଆଣି ଆଉ ଆପଣଙ୍କର ପାନମଧୁରୀ, ଏ ଯେଉଁ ଦୁଇଟା ଜିନିଷ ସେଇ ତାରି ତେଲରୁ ଇଏ ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କର ପିଲାର କ'ଣ ହୁଏ ନା ହଜମ ଶକ୍ତିଟା ବଢ଼େଇଥାଏ, ପିଲାର ହଜମ ଶକ୍ତି ବଢ଼ାଏ, ଝାଡ଼ା କ୍ଲିଅର କରେ। ତା ସହିତ ଯେଉଁ ପେଟ ଗ୍ୟାସ୍ ଜନିତ ପ୍ରୋବ୍ଲେମରୁ ପେଟ କାଟି କାଟି ହେବା, ପେଟ ବିନ୍ଧା ହେବା, ଭିଡ଼ି ମୋଡ଼ି ହେବା, ଆଉ ଯେଉଁ କଲିକ୍ ପେନ୍ ଯେଉଁଟା କହନ୍ତି, କାଟି କାଟି ହେବା, ଏଇ ଯେତେ ପ୍ରକାର ସମସ୍ୟା କ୍ଲିଅର କରିଥାଏ ଏଇ ଯେଉଁ ଗ୍ୟାଷ୍ଟ୍ରିକା ଡ୍ରପ୍। ଆମେ ଜାଣିଲେ ଆର ୟୁଜେସ୍ ହେଉଛି ଯଦି ପିଲାର ଖାଇବା ପରେ ପରେ ବାନ୍ତି କରିଦେଉଛି ବା ହଜମ ହେଉନି କିମ୍ବା ଭୋକ ଠିକ୍ସେ ଲାଗୁନି କିମ୍ବା ଆପଣଙ୍କର ପିଲାର ହେଉଛି ପେଟ ଫମ୍ପେଇ ଯାଉଛି, ପେଟ ଫୁଲା ଫୁଲା ହେଉଛି, ତା ସହିତ ପେଟ କାଟି କାଟି ହେଉଛି, ପିଲା ଭିଡ଼ି ମୋଡ଼ି ହେଉଛି, କାନ୍ଦୁଛି, ଏ କ୍ଷେତ୍ରରେ ଦିଆଯାଇଥାଏ ଏ ଯେଉଁ ଗ୍ୟାଷ୍ଟ୍ରିକା ଡ୍ରପ୍ଟି। ବହୁତ ଭଲ ଜିନିଷଟି, ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ତା ସହିତ ଡୋଜେସ୍ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। ଯଦି ପିଲାର ୱେଟ୍ ଆଉ ଏଜ୍ ଅନୁସାରେ ଦିଆଯାଇଥାଏ, ମନ ଇଚ୍ଛା ଦେବେନି, ଡକ୍ଟରଙ୍କ ଆଡ଼ଭାଇସ୍ ନେଇ ଡୋଜେସ୍ଟା ଦେବେ, ଯେହେତୁ ଛୋଟ ପିଲା ଖାଇବାକୁ ପାଇବେ। ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ, ଯେହେତୁ ଭଲ କମ୍ପାନୀ ଜିନିଷଟେ ନିଶ୍ଚିନ୍ତ ଭାବେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ, କାହିଁକିନା ଆପଣଙ୍କ ପିଲା ପାଇଁ ଭଲ ଜିନିଷଟିଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।